ଜବାବ ମାଗୁଛି ଓଡ଼ିଶା।
ଦେଖା ତ ନାହିଁ, ଆଉ ପ୍ରତିଶ୍ରୁତି ରକ୍ଷା କରିବେ କ'ଣ? ଇଲେକ୍ସନରେ ଦେଖା ହେବ, ପ୍ରତିଶ୍ରୁତି ଦିଆହେବ, ଇଲେକ୍ସନ ସରିଲେ ଭୁବନେଶ୍ୱରରେ, ଆଉ ଗାଁରେ ନାହିଁ।
କାଳିଆ ଯୋଜନାରେ ଦୁଇ ପଇସା ଦେଇଦିଅ, କେତେବେଳେ କେନ୍ ଯୋଜନା ଆଣିକରି ଦୁଇ ପଇସା ଦେଇଦିଅ ବୋଲିକରି ଏମାନଙ୍କର ଚିନ୍ତାଧାରା ରହୁଛେ।
ପାଣି କୋଉଟେ ଘରେ ଘରେ ପହଞ୍ଚୁଛି, କୋଉ ଯୁଗରୁ ପାଇପ୍ ଫାଟିକିରି ପଡ଼ିଛି।
ସ୍କୁଲ ଗୋଟେ ଗୋଟେ ଜାଗାରେ ସ୍କୁଲ ବି ନାହିଁ, ଯଦି ସ୍କୁଲ ଅଛି ସେଟା ଭଙ୍ଗା ହେଇ ପଡ଼ିছে।
ଏଜୁକେସନ୍ ସିଷ୍ଟମ୍ ତ ସମ୍ବଲପୁରରେ ବହୁତ ହି ଖରାପ। ଆପଣ ଦେଖୁନ୍, ଓଡ଼ିଆ ସ୍କୁଲ ମାନଙ୍କରେ ଷ୍ଟୁଡେଣ୍ଟ ନାଇଁନ।
ଇହାଦେ ଆମର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଯେନ୍ ହିସାବରେ ଉଗ୍ର ରୂପ ନେଇଛେ, ସେଥିର୍ ଉପରେ ସରକାର କେନ୍ସି ପ୍ରକାରର ଚିନ୍ତା ନାଇଁ କରିପାରବା, ସେଟା ଅତି ଦୁଃଖର ବିଷୟ।
ହେଲା ଆଜ୍ଞା, ଆମର ଲୋକ ବି ମରିଗଲେ, ଆମେ ଚାଷ କମି ଯେ ଖାଇ ନାଇଁ ପାରଲୁ, ଛୁଆ କୁଟୁମ ଆମର ଯେତେ ପରିଶୋଧ କରବାର ବି କରି ନାଇଁ ପାରଲୁ। ଆମକୁ କେନ୍ତା କରବ ଯେ ତୁମେ ଖାଲି କହ।
ରାସ୍ତା ଝୁଣ୍ଟେ ହେଲେ ପଡ଼ିଯିବ ମଣିଷ।
କାମଟା ଏତେ ସ୍ଲୋ ହେଉଛି ଯେନ୍ଥି ଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍।
ଆଜ୍ଞା, ଖାଲି ହାତୀ ନାଇଁ ମରବାର୍ କେ, ଇ ତାର ସାଙ୍ଗେ ମନୁଷ ବି ମରି ଯାଉଛନ୍। କେନ୍ତା ମରୁଛନ୍? ହାତୀ ନାଇଁ ମାରଲେ ବି ଆଜ୍ଞା, ଜଣକ 60 ବସ୍ତା ଧାନ ଯଦି ଖାଇଦେଲା, କଞ୍ଚା ଚୁନ୍ ଧାନ ଖାଇଦେବା, ଆଉ ସେଟାକେ କିଛି ଯଦି ସରକାର ବାହାଦୁର ନାଇଁ ଦେବେ, ଫରେଷ୍ଟ ବାଲେ ନାଇଁ ଦେବେ, ତ ସେ ଲୋକଟା ହେନ୍ଥେଇ ମରିଯିବା।
ଏପର୍ଯ୍ୟନ୍ତ ସେନ ନା ଡାକ୍ତର ନା ଡାକ୍ତରଖାନା।
ଲୋକମାନେ ନିଶ୍ଚିତ ଭାବରେ ଜବାବ ଦେବେ ସେମାନଙ୍କୁ।